ସିନେମା ବାଲା ଲୋକଟା ଯାତ୍ରା ଉପରେ ବେଶୀ କହିପାରିବିନି, ମୁଁ ଜାଣିନି। ସେଇ ମଝିରେ ନାଣ୍ଡୁଇ ଫାଣ୍ଡୁଇକି ଟିକେ ଶୋଧି ଦେଇଥିଲି। ମୁଁ ଗୋଟାଏ କଥା କହିବି, କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ସେ କଥାରେ ଏତିକି କହିବି, ନିଜ ନିଜ ଭିତରେ ବସି ଆପୋଷ ବୁଝାମଣା ହେଇଯିବା ଉଚିତ। ଆଉ କଥାଟାକୁ ତୁମେ ଘୁଅକୁ ଯେତେ ଟେକା ପକାଇବ, ଘୁଅ ଛିର୍କିବ, ତାପରେ ଲୋକ ଦେଖିବେ ତମାସା। ତୁମ ପାଖରେ ଓକିଲ ଆସିବେ, ଇଏ ଆସିବେ, କିନ୍ତୁ ଓରିଜିନାଲ୍ ମୁଁ ଆକ୍ଚୁଆଲି ସାଳାଙ୍ଗ ଦେଇ ଖାଇ କହୁଛି ଜଗନ୍ନାଥ ରାଣେ, ସେ ବିଷୟରେ ଏତେ ଜ୍ଞାନ ମୋର ମିଟୁ ମିଥୁନର ନାହିଁ। କିନ୍ତୁ ମୁଁ ଏତିକି କହିବି, ଆଗେ ଯେଉଁ ମାଲିକମାନେ ଥିଲେ, ସେ ସକାଳୁ କଳାକାରକୁ ଟିକେ ତରଭୁଜ ଖାଇବାକୁ ଦେଉଥିଲେ 10ଟା ବେଳେ, ଖରାବେଳେ ଟିକେ ବିରିୟାନୀ ଖାଇବାକୁ ଦେଉଥିଲେ, ରାତିରେ ଟିକେ ଚାଉମିନ ଖାଇବାକୁ ଦେଉଥିଲେ। କାହିଁକି ନା ମୋ ହିରୋ ଆଜି ଭଲ ଆକ୍ଟିଂ କରିବ, ଭୋରୁ ଭୋରୁ ମୁଁ ଟଙ୍କା ବ୍ୟାଗ୍ଟି ଧରିକି ଚାଲିଲି। କିନ୍ତୁ ଅବିଆ ଯେଉଁ ଖଣି ପାଣି ବାଲା ଆସି ହେଇଛନ୍ତି ଯାତ୍ରାବାଲା, ସିଏ ଭାବୁଛନ୍ତି କୋଟିଏ ନଗେଇଲୁ 2 କୋଟି ନେବୁ ତୁ। କଳାକାରର ଯେଉଁ ମର୍ଯ୍ୟାଦା ସିଏ ବୁଝିନାହାନ୍ତି। ଆମ୍ଭଳିଆ କଳାକାରକୁ ଯଦି ନେବେ ସମ୍ଭାଳି ପାରିବେନି, କାରଣ ଆମେ କଳାକାର ସହିତ କ୍ରିମିନାଲ କାଳିଆର। Thank you.